ଇଣ୍ଟରନେଟ୍ କି ମୋବାଇଲ ସେବା କିଛି ନଥିଲା। କଥା ହେବା ପାଇଁ ହେଲେ ଆର୍ମି କ୍ୟାମ୍ପ ଯିବାକୁ ପଡ଼ୁଥିଲା, ଯେଉଁଟାକି ଆମ ହୋଟେଲଠୁ 5 କିଲୋମିଟର ଦୂରରେ। ଚାଲି ଚାଲି ଯିବାକୁ ପଡ଼ୁଥିଲା। ଚାଲିକି ଲାଇନ୍ ଲଗେଇକି କଥା ହେବା ପାଇଁ ଗୋଟିଏ ଦିନ ସମୟ ଲାଗିଯାଉଥିଲା। ଆମେ ଯାଇଥିଲୁ ବୁଲିବା ପାଇଁ 1 ତାରିଖ ଦିନ। 1 ତାରିଖ 2 ତାରିଖ ଯାଇ ଆମେ ଗ୍ୟାଙ୍ଗଟକରେ ପହଞ୍ଚିଥିଲୁ। ଗ୍ୟାଙ୍ଗଟକରୁ ଆମେ ବାଇ ବସ୍ରେ ଲାଚୁନରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଶୁଣିବାକୁ ପାଇଲୁ ଯେ ଆମେ ଯେଉଁ ବାଟେ ଦେଇକି ଯାଇ ସେ ବ୍ରିଜ୍ଟା ଡ୍ୟାମେଜ୍ ହେଇଯାଇଛି। ସେଠାରେ ଆମେ ଆଉ ଫସି ରହିଲୁ, ବାହାରକୁ ଆସିପାରିଲୁନି। ନାଇଁ, ଯୋଗାଯୋଗ ତ ହେଇପାରିନଥିଲା। ଇଣ୍ଟରନେଟ୍ କି ମୋବାଇଲ ସେବା କିଛି ନଥିଲା। କଥା ହେବା ପାଇଁ ହେଲେ ଆର୍ମି କ୍ୟାମ୍ପ ଯିବାକୁ ପଡ଼ୁଥିଲା, ଯେଉଁଟାକି ଆମ ହୋଟେଲଠୁ 5 କିଲୋମିଟର ଦୂରରେ। ଚାଲି ଚାଲି ଯିବାକୁ ପଡ଼ୁଥିଲା। ଚାଲିକି ଲାଇନ୍ ଲଗେଇକି କଥା ହେବା ପାଇଁ ଗୋଟିଏ ଦିନ ସମୟ ଲାଗିଯାଉଥିଲା, କାରଣ ଆମ ଆଗରେ ବହୁତ ଲୋକ ଥିଲେ ଯିଏକି ନିଜ ଘର ଲୋକ ସାଙ୍ଗେ କଥା ହେବାକୁ ବି ଚାହୁଁଥିଲେ। ଆସିଲେ ଆର୍ମି କ୍ୟାମ୍ପକୁ ଯିବାକୁ ପଡ଼ୁଥିଲା। ସେଠାରେ ଆମର ନାଁ ରେଜିଷ୍ଟ୍ରେସନ୍ କରାହେଉଥିଲା। ତାପରେ ଯେଉଁ ସିନିୟର ସିଟିଜେନ୍ କି ପେସେଣ୍ଟ, ତାଙ୍କୁ ଆଗେ ହେଲିକପ୍ଟର ଥ୍ରୁରେ ଛଡ଼ା ହେଉଥିଲା। ସେ ବି ହେଲିକପ୍ଟର ଚାଲିବା ପାଇଁ ହେଲେ ମୌସମ ଠିକ୍ ଦରକାର। ସେଠାକାର ମୌସମ ବହୁତ ଖରାପ ଥିଲା। ସେଥିପାଇଁ ହେଲିକପ୍ଟର ବି ଯିବା ସୁବିଧା ହେଇପାରିନଥିଲା। ବହୁତ ବହୁତ ଦିନ ପରେ ଯାହା ହେଲିକପ୍ଟର ସେବା ଷ୍ଟାର୍ଟ ହେଲାରୁ ଆମେ ଏପଟକୁ ଆସିପାରିଲୁ। ଆମ ସେଠାରୁ ଲାଚୁନରୁ ଆମକୁ ହେଲିକପ୍ଟର ଆଣିକି ପାକ୍ୟଙ୍ଗ ଏୟାରପୋର୍ଟରେ ଛଡ଼ା ହେଲା। ସେଠାରେ ସିକିମ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବସ୍ କରାହେଇଥିଲା, ଯିଏକି ଆଣିକି ଆମକୁ ସିଲିଗୁଡ଼ିରେ ଛାଡ଼ିଥିଲା। ସେଠାରୁ ଆମେ ବାଇ ଟ୍ରେନରେ ଆସି କଟକରେ ପହଞ୍ଚିଥିଲୁ। ସେଠି ତ ଯୋଗାଯୋଗ କିଛି ହେଇପାରିନଥିଲା କି ଘର ଲୋକଙ୍କ ସାଙ୍ଗେ କଥା ହେଇପାରିନଥିଲା। ସେଠାରେ ବି ଖାଇବା ପିଇବା ଆର୍ମି ଦ୍ୱାରା ସୁବିଧା କରାହେଇଥିଲା, କିନ୍ତୁ ସବୁଦିନ ଯାଇ ଆର୍ମି କ୍ୟାମ୍ପରେ ଖାଇକି ଆସିବା ପସିବୁଲ୍ ନୁହେଁ, ଯେଉଁଟାକି ଆମ ହୋଟେଲ ଠାରୁ ଆର୍ମି କ୍ୟାମ୍ପ 8 କିଲୋମିଟର କି 7 କିଲୋମିଟର ଦୂରରେ ଥିଲା। ସେ ପୁଣି ପାହାଡ଼ ରାସ୍ତା ଚଢ଼ିକି ଯିବାକୁ ପଡ଼ୁଥିଲା ଚାଲି ଚାଲି, କାରଣ ସେଠାକାର ଲୋକ ତାଙ୍କ ଗାଡ଼ିରେ ପେଟ୍ରୋଲ ଖତମ ହେଇଯାଇଥିଲା, ପେଟ୍ରୋଲ ବି ନଥିଲା, ସେମାନେ ବି ନେଇକି ଆମକୁ ଯାଇପାରିନଥିଲେ। ସେଇଟା ବହୁତ କଷ୍ଟ ଲାଗୁଥିଲା ଯିବା ପାଇଁ ଚାଲିକି।
ସମସ୍ତଙ୍କ ମଧ୍ୟରେ ତ ଭୟ ଥିଲା, ଆଉ ସେଠି ବି ପରିସ୍ଥିତି ତ ବହୁତ ଖରାପ ଥିଲା। ଯେହେତୁ ବ୍ରିଜ୍ ଭାଙ୍ଗି ଯାଇଥିଲା, କେହି ମାନେ ଯେଉଁମାନେ ବି ଲାଚୁଙ୍ଗରେ ଥିଲେ ସେମାନେ ଏପଟକୁ ଆସିପାରୁନଥିଲେ, ମାନେ ରିଟର୍ଣ୍ଣ କେହି କରିପାରୁନଥିଲେ। ତ ହେଲିକପ୍ଟର ଥ୍ରୁରେ ସମସ୍ତଙ୍କୁ ଅଣାଯାଉଥିଲା। ବହୁତ ଭୟ ଥିଲା। ଘରେ ବି ସମସ୍ତେ ତ ବ୍ୟସ୍ତ ହେଉଥିବେ ନା, ଆମେ ଯେହେତୁ କଣ୍ଟାକ୍ଟ କାହାକୁ କରିପାରୁନଥିଲୁ। ତ ଆମେ ଆର୍ମି କ୍ୟାମ୍ପ ଯାଇକି ସେଠି ଲାଇନ୍ରେ ଠିଆ ହେବାକୁ ପଡ଼ୁଥିଲା। ତାପରେ ସେଠି କଣ୍ଟାକ୍ଟ କରି ହେଉଥିଲା। ବହୁତ ଟାଇମ୍ ଠିଆ ହେଲା ପରେ ହିଁ କଣ୍ଟାକ୍ଟ କରି ହେଉଥିଲା ଘରକୁ। ଆମେ ତ ବନ୍ୟା ଯେଉଁଠି ଥିଲା ସେଠି ଆମେ ଜାଣି ହିଁ ନଥିଲୁ କେଉଁଠି କ'ଣ ହେଇଛି, କେମିତି କ'ଣ ହେଇଛି। ଯେହେତୁ ମୋବାଇଲରେ ନେଟୱାର୍କ ନଥିଲା, ଆମେ ସେ ବିଷୟରେ କିଛି ଜାଣିନଥିଲୁ। ତ ଆମେ ଯେଉଁ ଡ୍ରାଇଭର ଥ୍ରୁ ଯାଇଥିଲୁ, ସେ ଡ୍ରାଇଭର କହିଲେ କି ଏମିତି ବ୍ରିଜ୍ ଭାଙ୍ଗି ଯାଇଛି, ତ ଆମେ ଯାଇପାରିବୁନି ବୋଲି। ତ ଆମେ ଜାଣି ହିଁ ନାହୁଁ କେଉଁ କେମିତି କ'ଣ ହେଇଛି, କେଉଁଠି ହେଇଛି, ଆମେ କିଛି ଜାଣି ହିଁ ନଥିଲୁ। ବାବା ମାଆଙ୍କ ଆଶୀର୍ବାଦ, ଫ୍ୟାମିଲି ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା ବୋଲିକିନା ତ ଆମେ ଘରେ ଆସି ପହଞ୍ଚି ପାରିଲୁ। ବହୁତ ଭଲରେ ବି ଆସି ପହଞ୍ଚିଲୁ।
ପିଲାମାନେ ଭଲରେ ଆସି ପହଞ୍ଚିଗଲେ, ବହୁତ ଖୁସି ଅଛୁ। ବହୁତ ଚିନ୍ତାରେ ଥିଲୁ। ଯାହା ହଉ, ସିକିମ୍ ସରକାର ଆଉ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଜଲ୍ଦି ଛୁଆ ଆସି ପହଞ୍ଚିଗଲେ, ଆମେ ଭାରି ଖୁସି ଅଛୁ।